ଭୁବନେଶ୍ୱର ମହାନଗର ନିଗମ ସହ କଟକ ମହାନଗର ନିଗମ ଆଉ ବ୍ରହ୍ମପୁର ମହାନଗର ନିଗମର ମେୟରମାନେ ଯେଉଁ ଜୟଯାତ୍ରାରେ ଅଛନ୍ତି ଏବଂ ଜିତିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆମର ଅଗଣିତ ଜନସାଧାରଣ, ଓଡ଼ିଶାର ପୁରପଲ୍ଲୀର ଯେଉଁମାନେ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଭୋଟରମାନେ, ସେମାନଙ୍କୁ ପ୍ରଥମେ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ଭୁବନେଶ୍ୱର ମହାନଗର ନିଗମର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ମେୟର ପ୍ରାର୍ଥୀ, ନବୀନ ଭାଇଙ୍କ ଦ୍ୱାରା ମନୋନୀତ ମେୟର ପ୍ରାର୍ଥୀ ଶ୍ରୀମତୀ ସୁଲୋଚନା ଦାସଙ୍କୁ ଅଦ୍ଭୁତପୂର୍ବ ଜନସମର୍ଥନ ଦେଇଥିବାରୁ ଆମେ ସେମାନଙ୍କ ନିକଟରେ ଋଣୀ ଏବଂ କୃତଜ୍ଞ। ଆମର ହୃଦୟର ଅନ୍ତରରୁ ତାଙ୍କ ପ୍ରତି କୃତଜ୍ଞତା ଜଣାଇଛୁ ଏବଂ ଆଗାମୀ ଦିନରେ ଭୁବନେଶ୍ୱର ମହାନଗର ନିଗମରେ ଯାହା କିଛି ସମସ୍ୟା ଅଛି, ନିଶ୍ଚିତ ଭାବେ ତାକୁ ତୁରନ୍ତ ପ୍ରତିକାର ପାଇଁ ମେୟର ଏବଂ ଆମେ ତିନି ବିଧାୟକ ଏବଂ ଯେଉଁ ନବନିର୍ବାଚିତ କର୍ପୋରେଟରମାନେ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିବେ ଏବଂ ତାଙ୍କର ସମସ୍ୟା ସମାଧାନ କରିବାରେ ଆମେ ନିଶ୍ଚିତ ସଫଳ ହେବ ବୋଲି ଏ ଆଶା ରଖିଛୁ।